ଭରା ନଈରେ ମା'। କଥାରେ ଅଛି, ଜନ୍ମ ମୃତ୍ୟୁ କେବଳ ସୃଷ୍ଟିକର୍ତ୍ତାଙ୍କ ହାତରେ ଥାଏ। କିନ୍ତୁ ଏମିତି କିଛି ଜୀବନ ଅଛି ଯିଏ ଦୁନିଆର ଆଲୋକ ଦେଖିବା ଆଗରୁ ଦୁନିଆ ଛାଡ଼ି ଚାଲିଯାଇଥାଏ। କେବେ ଚିନ୍ତା କରିଛନ୍ତି ସେ ମାଆର ଯନ୍ତ୍ରଣାକୁ, ଯାହାର ସନ୍ତାନ ଦୁନିଆର ଆଲୋକ ଦେଖିବା ପୂର୍ବରୁ ହିଁ ମାଆର ଗର୍ଭରେ ନିଜର ନିଶ୍ୱାସ ତ୍ୟାଗ କରିଦେଇଥାଏ? ମା ହେଉଛି ସିଏ ଯିଏ ସବୁ ଯନ୍ତ୍ରଣାକୁ ସହି ଜନ୍ମ ଦିଏ ତା ନିଜ ଶିଶୁକୁ, କିନ୍ତୁ ମାତୃତ୍ୱର ଯନ୍ତ୍ରଣାକୁ ବଳି ଯାଇଛି ରାସ୍ତାର ଯନ୍ତ୍ରଣା। ଗାଁକୁ ରାସ୍ତାଟିଏ ନଥିବା ହେତୁ ଏକ ମହିଳା ନିଜ ଶିଶୁକୁ ଜନ୍ମ ଦେଇପାରିଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲାଲଗଡ଼ କୁହାଯାଉଥିବା ମାଲକାନଗିରି ଛତିଶଗଡ଼ ସୀମା ବିଜାପୁର ଜିଲ୍ଲା ଲଙ୍କାପାଲି ଗାଁରେ। ଏକ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ଭୋଗିବାରୁ ଗାଁ ଲୋକମାନେ ଉଛୁଳା ନଦୀ ଭିତରେ ମାନବ ଶୃଙ୍ଖଳ ତିଆରି କରିଥିଲେ। ବେକେ ପାଣିରେ ନଦୀର ଦୁଇ ମୁଣ୍ଡରେ ଗାଁ ଲୋକମାନେ ଦଉଡ଼ି ବାନ୍ଧି ଗର୍ଭବତୀ ମହିଳାଙ୍କୁ ନଦୀ ପାର କରିଛନ୍ତି। ଗୋଟିଏ ପଟେ ପ୍ରସବର ବେଦନା ଆଉ ଅନ୍ୟପଟେ ଭରା ନଦୀର ପାର ହେବାର କଷ୍ଟ ଗର୍ଭବତୀ ମହିଳାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିଲା। ମାନବ ଶୃଙ୍ଖଳ କରି ଗାଁ ଲୋକ ନଦୀର ପ୍ରଖର ସ୍ରୋତକୁ ସିନା ପାର କରିଦେଲେ, ହେଲେ ମହିଳାଙ୍କ ଗର୍ଭସ୍ଥ ସନ୍ତାନ ଦୁନିଆ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଏଭଳି ଏକ କରୁଣ କାହାଣୀ ସାରା ଅଞ୍ଚଳବାସୀଙ୍କ ଆଖିରେ ଲୁହ ଭରି ଦେଇଛି। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, YTV।